Good morning. ଏବେ ସକାଳ 7ଟା ହେଇଛି। ମୁଁ ସବୁ କାମ ସାରି ସାରିଲିଣି, ଖାଲି ମୋ ରୁମ୍ଟା ଖରିକିବାର ଅଛି। ଆସନ୍ତୁ ଦେଖିବା ବାପ ପୁଅ କ'ଣ କରୁଛନ୍ତି। ଦେଖନ୍ତୁ ବାପ ପୁଅକୁ କେମିତି ଶୋଇଛନ୍ତି। 7ଟା ବାଜିଲାଣି, ଗଧମାନେ ଉଠି ନାହାନ୍ତି। ଦେଖନ୍ତୁ, ଏବେ ତ ଉଲ୍ଟିଆ ବୁଲି ବୁଲି ପୁରା ଖଟଟା ଶୋଇବ। ଆଉ ସକାଳୁ ସକାଳୁ ଆଜି ଉଠି ପଡ଼ିଛି। ଏହା ସବୁ ଧୁଆ ହେବ, ସେଗୁଡ଼ାକ କାଢ଼ୁଛି। ଏସବୁ ଭାଙ୍ଗି ବି ସାରିଲେଣି। ଘରଟା ଖରିକିଦେବା, ସେମାନେ ଉଠିନେ ଆଉ ଥରେ ଖରିକିଦେବା। ବାସି ଘର ସକାଳ ପାଇଗଲେ ରଖନ୍ତିନି। ଫ୍ୟାନ୍ ବନ୍ଦ କରିଦେଲେ ନା ମାନେ ଉଠି ପଡ଼ିବେ। ମୋ ପୁଅ ଲାଇଟ୍ ଜଳିଲା ମାନେ ସେ ଉଠି ପଡ଼ିବ। କାଲିଠୁ ସେ ସ୍କୁଲ ଯିବ। ସ୍କୁଲ ଗଲା ମାନେ ତା ନିଦ ଛାଡ଼ିଯିବ, ଆପେ ଆପେ ଛାଡ଼ିଯିବ। ଘରଟା ଖରିକିଦେବା, ତାପରେ କଥା ହେବା। ଆଜି ତ ସିପୁ ପଳେଇବେ 12ଟା ବେଳେ ବସ୍ରେ। କିଏ କିଏ ବୋଲବମ୍ ଯାଉଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆମର ତ ଯାଇନି, ଧର ଯିବେ ଲାଷ୍ଟ ପାଳିକି ଯିବେ, ଧର ଯିବେ ବି ଲାଷ୍ଟ ପାଳି ଆଡ଼କୁ ଯିବେ। ମୁଁ ଆଜି ବାହାର ସେ ମୋ ବାସନ ଏଟା ଟିକେ ସଫା କରିବି, କାରଣ ମୋ ମା ଆସିଛି, ମା ପଳେଇବ। ମା ପଳେଇନି ଏକଲା ଆଉ କରିପାରିବିନି। ବାଦାମ ଖାଇକି ଦେଖନ୍ତୁ, ମୋ ମା ପକେଇଥିଲା, ମୋ ପୁଅ ତାକୁ ରାତି ସଫା କରିକି ଗୋଟେ ଜାଗାରେ ଠୁଳେଇକି ରଖିଥିଲା। ସେ ବହୁତ ପରିଷ୍କାର, ମାନେ ଟିକେ ଧୂଳି ଲାଗିଲେ ବି ଘରେ ରହିବନି। ସେ ସବୁ ଝାଡ଼ୁ କରିକିନା ଠୁଳେଇକି ରଖିଥିଲା। ଓକେ ଫ୍ରେଣ୍ଡସ୍, ମୁଁ ଘରଟା ଖରିକି ସାରେ କଥାବାର୍ତ୍ତା ହେବା।
ମାର୍କେଟ ଚାଲିଲୁ। ଦେଖନ୍ତୁ, ରୁବିର ଦେହ ଭଲ ନାହିଁ ବୋଲି ତା ମୁହଁଟା କେତେ ଶୁଖିଲା ଦେଖାଯାଉଛି ଆଜି। ଚାଲନ୍ତୁ ଯିବା, ଦେଖିବା ମାର୍କେଟରେ କ'ଣ କ'ଣ ହେଉଛି ଆଜି। ବର୍ଷା ଟିକେ ଛାଡ଼ିଲା ବେଳକୁ ଯାଉଛି ଏଇନା ମାର୍କେଟ। କାଲି ତ ଘରକୁ ପଳେଇବି, ସେଥିପାଇଁ ଘରକୁ। ଆଉ ବଡ଼ବିଲଟା ଆମ ଘର ନୁହେଁ ନା? ବଡ଼ବିଲଟା ବି ଗୋଟେ ଘର। ସେଠି ଯେହେତୁ ଭଡ଼ା ନେଇକି ରହୁଛି, ସେଟା ବି ଘର ନା। ଦେଖିବା ରୁବି କେମିତି ହସୁଛନ୍ତି ଦେଖନ୍ତୁ, ଘରକୁ କହିଦେଲା ବେଳକୁ। ହଉ, ଚାଲନ୍ତୁ ଯିବା, ଚାଲନ୍ତୁ ମାର୍କେଟ। ତମ ଆଇ ନାତି ଆଗେ ଆଗେ ଚାଲିଛନ୍ତି।
ମା ତାର କ'ଣ କିଣିଦବ ବୋଲି ନିନିକି କହିଛି, ଦେଖିବା, କିଛି କହିନି ଏପର୍ଯ୍ୟନ୍ତ।
କ'ଣ କିଣିଦେବେ କହିଛନ୍ତି, କିଛି କହିନାହାନ୍ତି କ'ଣ କିଣିଦେବେ ବୋଲି।
ସରପ୍ରାଇଜ।
କିଣିଲେ ଯାଇକି ଜଣା ପଡ଼ିବ ଆଉ କ'ଣ କିଣୁଛନ୍ତି ଆଉ।
ଦେଖେଇବୁ ଆମେ।
ଦେଖେଇବୁ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଜି ଆଉ ମାର୍କେଟରେ। ମାର୍କେଟରେ ଅଛି, ପରିବା ମାର୍କେଟରେ ଆମର
ବିଡ଼ିଣି ଛତୁ 800 700।
800 ଟଙ୍କା କିଲୋ କଢ଼ଟା, ଯେଉଁଟା ଫୁଟି ଯାଇଛି ସେଇଟା 700 ଟଙ୍କା କିଲୋ। ମାର୍କେଟିଂ ପାଇଁ ଆସିଛୁ। ପରିବା ରେଟ୍ ଶୁଣିକି ମୁଣ୍ଡ ଖରାପ ହେଇଯାଉଛି। ମଟନ୍ ଖାଇଦେଲେ ଲାଭ ଅଛି, ଛତୁ ଖାଇକି ଲାଭ ନାହିଁ। ଆମେ ଏମିତିରେ ବି 2 ଜଣ ଯାକ ଛତୁ ଖାଉନି, ଖାଲି ଘରେ ଖାଇବା ଲୋକ ବୁଝିଦେବା କଥା ଆଉ ଘରେ ଖାଆନ୍ତି ବୋଲି ଆଉ।
ଆମର ଖାଇବୁନି। ୱାଓ, ହେଇ ନାଇଟିଟା ବଢ଼ିଆ ଲାଗୁନି।
ସେପଟକୁ ଆଉ ନାହିଁ, ଆସ। ମାର୍କେଟ ବର୍ଷା ପାଇଁ ମାର୍କେଟ ପୁରା ଫାଙ୍କା ଅଛି।
ଏଠି ରୁବି ଜହ୍ନି କିଣୁଛନ୍ତି।
60 ଟଙ୍କା।
ମାଉସୀ, ପୋଟଳ କେତେ ଅଛି? ପୋଟଳ 40, ଜହ୍ନି 60। ଜହ୍ନି 60। ଦେଖନ୍ତୁ, ରୁବି ଏଠି ଏବେ ପୋଟଳ ବାଛୁଛନ୍ତି।
ଆରଥର 120 ଟଙ୍କା କିଲୋ ଦେଇକି ଫସି ଯାଇଥିଲି।
ସେଥିପାଇଁ ନିଜେ ବାଛିକି ନେଉଛନ୍ତି ପୋଟଳ। ଆଉ ଲେମ୍ବୁ 10 ଟଙ୍କା ନେଇ ଆସ।
ପାଞ୍ଚଟା।
ପାଞ୍ଚଟା ଲେମ୍ବୁ ନେଲେ।
ତୁମେ ତ ଲେମ୍ବୁ ନେଇଥିଲ, ଖାଇ ନଥିବ, ଖାଇ ଦେଇଛନି।
ସରବର କରିକି ପିଇକି ପଳେଇ ଆସିଲେ।
ଏଇ
କେତେଟା? ଦୁଇଟା ନା ତିନିଟା?
ଏଡେ ବଡ ବଡ ବି ନେଇଥିଲ।
ଦେଖନ୍ତୁ, ବିଡ଼ୁ ଆମର ହେଉଛି ବିଡ଼ୁଣି ଛତୁ ଭାଗ 100 ଟଙ୍କା ଅଛି, କିନ୍ତୁ ରୁଟକା ଛତୁ ଅଛି 500 ଟଙ୍କା କିଲୋ। ସେପଟେ ଜଣେ ବିଡ଼ୁଣି ଛତୁ ବିକୁଛି 800 ଟଙ୍କା କଢ଼ଟା, 700 ଟଙ୍କା ଫୁଲ। ରେଟ୍ ପ୍ରବଳ ଅଛି। ମଟନ୍ ସହିତ ସମାନ ହେଇଗଲା ଛତୁ, ଚିକେନ୍ ସହିତ ବିଲାତି। ଦେଖନ୍ତୁ, ମୋ ପୁଅର ଆଜି ନୂଆ ରେନିକୋଟ୍ ଆସିଛି, ସିଏ କେତେ ଖୁସି ଅଛି। ଏବେ ପିନ୍ଧିବ ରେନିକୋଟ୍। ପିନ୍ଧିକି ଦେଖାଅ। ତା ଆଈ ଦେଇଛନ୍ତି ରେନିକୋଟ୍ଟା।
ରେନକୋଟ ଯାହା ଯାହା ଆଣିଛୁ, ମୋ ନାଇଟି ବି ଥିଲା, ସେ ଆଣିଦେଇଛି ଆଉ।
ରୁବିଙ୍କୁ ନାଇଟି ଦୁଇଟା ଆଣି ଦେଇଛନ୍ତି।
ପରଫେକ୍ଟ।
ଦେଖନ୍ତୁ, ତାକୁ ପ୍ୟାଣ୍ଟଟା ପିନ୍ଧାଅ।
କ୍ୟୁଟିଟା।
ଆଚ୍ଛା, ସେଇ ବିସ୍କିଟ୍ ଦେଲ।
ଆଉ ଗରମ ଲାଗିବ ଏଇନା।
ତାକୁ ପୁରା ପରଫେକ୍ଟ ହେଉଛି ରେନିକୋଟ୍ଟା। ରୁବିଙ୍କର ଦେଖନ୍ତୁ ନାଇଟି। ସେଟା ପ୍ୟାଣ୍ଟଟା। ଦୁଇଟା ନାଇଟି ଆଣିଛନ୍ତି ସିଏ ମଧ୍ୟ। ଦେଖନ୍ତୁ, ଏଇଟା ଗୋଟେ ନାଇଟି, ଏଇଟା ଗୋଟେ ନାଇଟି। ଆଉ ଗୋଟେ ନାଇଟି ଦେଖାଅ।
କେମିତି ହେଇଛି କମେଣ୍ଟ କରିକି ନିହାତି କହିବେ।
ଆଉ ଗୋଟେ ନାଇଟି ରୁହନ୍ତୁ, ଦେଖାଉଛି। ଏଇଟା ଦେଖନ୍ତୁ, ଆଉ ଗୋଟେ ନାଇଟି। ଦୁଇଟା ନାଇଟି। ଇଏ ହେଉଛି ଶାଶୁ ମାଙ୍କର ଜୋତା।
ଛତା।
ଶାଶୁ ମାଙ୍କର ଇଏ ହେଲା ଜୋତା। ଆଉ ତ କିଛି ଅଣାଯାଇ ନାହିଁ।
ପରିବା।
ଆଉ ପରିବା ଅଣାଗଲା ଆଉ।
ପରିବା ଅଣାଗଲା ଯେ ସେଟା କେବଳ ସିପୁଙ୍କ ପାଇଁ। ଛତୁ ପଚରାଗଲା, ଛତୁ ଏତେ ରେଟ୍।
ଛତୁ ରେଟ୍ ତ କମେ କହିବି, ଦେଖିବି ଆଉ ଜାଣିବି। ଆଉ କୁହାହେଇଛି ଆଉ 700 800 ଟଙ୍କା ଛତୁ, ଆଉ ବିଡ଼ୁଣି ଛତୁ।
ହଁ। ଏଇଟା ସରପ୍ରାଇଜ।
ଏଇଟା ଅଛି ଗୋଟେ ଜିନିଷଟା, ଏଇଟା ସରପ୍ରାଇଜ୍, ପିନ୍ଧିଲେ ଜାଣିବେ।
ଗେସ୍ କରିକି କହିବେ କ'ଣ।
କ'ଣ ଆଉ କାହା ପାଇଁ, ଗେସ୍ କରିକି ଜଣେଇବେ।
ଏଇଟା ମା ଆଣିଛନ୍ତି।
ଏଇଟା କାହାର?
ମା।
ଏଇଟା ହେଲା ଶାଶୁ ମାଙ୍କର।
ଆଜ୍ଞା, ଦୁଇଟା ଚୁଡ଼ି ଆଉ ଡବା ଆଉ।
ଆଉ ଦୁଇଟା ଚୁଡ଼ି ଡବା। ଦେଖିଆ ଦିଅ ଚୁଡ଼ି ଗୁଡ଼ାକ କେମିତି ଆଣିଛନ୍ତି। ଦେଖନ୍ତୁ, ଗୋଟେ ଖଇରିଆ କଲର୍।
ମୋର ଅଛି, ମୁଁ ଭିତରେ ପସେଇ ଦେଇଛି, ପିନ୍ଧିଲେ ଦେଖୁଛି।
ଆଉ ଗୋଟେ ବ୍ଲୁ କଲର୍ର ରୁବିଙ୍କ ପାଇଁ ବି ଅଣା ହେଇଛି, ସେ କିନ୍ତୁ ଭିତରେ ରଖିଦେଇଛନ୍ତି ତାଙ୍କର, କାଳେ କିଏ ନେଇଯିବ ବୋଲି।
ହଁ।
ଆଗତୁରିଆ ପୁରେଇ ଦେଇଛନ୍ତି। ଦେଖନ୍ତୁ, ତାଙ୍କ ମନ କେତେ ଖୁସି ଆଜି ମାର୍କେଟରୁ ବୁଲିକି ଆସିଛନ୍ତି ବୋଲି ମନ ପୁରା ଉଡ଼ୁଛି।
ମତେ ପ୍ରବଳ ଗ୍ୟାସ୍।
ହଁ, ପ୍ରବଳ ଗ୍ୟାସ୍। ଆଉ ତ କିଛି ଅଣାଯାଇନି, କାହିଁକି ଅଣ୍ଡାଳି ମୁଣ୍ଡାଳି ପକଉଛ?
ଭାବିଲି ଦେଖୁନ ନାଇଟି ରଖିବି।
ହଁ, ଏଗୁଡ଼ା ରଖିଦିଅ।
8ଟା।
ସେଠି ଝୁଲୁଛି ନାଇଟି ବରଂ 8 9ଟା, କିନ୍ତୁ ଲୋଭରେ ନେଇ ଆସିଛନ୍ତି, ଲୋଭ ନ ସହିପାରି ଆଉ।
ଲୋଭ ନାହିଁ, ନାଇଟି ମୁଁ ଗୋଟେ ଦେଖି।
ଏଇଟା ବି ଏଇ ଯେଉଁ ପିନ୍ଧିଛନ୍ତି ନାଇଟିରେ, ଏଇଟା ବି ପହରଦିନ ବାହାର କରିଛନ୍ତି ନୂଆ ନାଇଟିଟା, ଆଣିକି ଷ୍ଟକ୍ ରଖିଦେଉଛନ୍ତି ଆଗତୁରିଆ।
ଏଇଟା ମୋ ପୁଅ ପାଇଁ ଆମ୍ବ ଆସିଛି, ଆମ୍ବ।
ଆମ୍ବ ଆସିଛି, ମ୍ୟାଙ୍ଗୋ। ମୋ ପୁଅର ମ୍ୟାଙ୍ଗୋ ବହୁତ ପସନ୍ଦ।
କୁହନ୍ତୁନି କୁହନ୍ତୁନି, କୋବି 80 ଟଙ୍କା।
80 ଟଙ୍କା ଦେଖନ୍ତୁ ଫୁଲକୋବି।
80 ଟଙ୍କା କୋବି। ଏଇଟା ତା ବାପା ପାଇଁ ଆସିଛି।
ଏଇଟା ମୁଁ ନେଇକି ଯିବି କାଲି ବନ୍ଧା ଫୁଲକୋବିଟା।
ପୋଟଳ।
ପୋଟଳ ଆଉ ଲେମ୍ବୁ।
ପୋଟଳ, ଲେମ୍ବୁ, ମକା ଆସିଥିଲା।
ମକା ବି ଆସିଛି, ସେଟା ଆର ଘରେ ରଖାହେଇଛି ମକା ଗୁଡ଼ା। ଏଟା ଆଉ କିଛି ନାହିଁ। ଆଉ ଯଦି ଥିବ ସିଙ୍ଗଡ଼ା କି ବରା ଦୁଇଟା ଥିବ।
ହଁ, ଏ ଦିଟା ବ୍ଲାଉଜ ଆସିଛି। ମାର ଗୋଟେ, ମୋର ଗୋଟେ।
ଆଉ ବ୍ଲାଉଜ ମାଙ୍କର ଗୋଟେ, ତାଙ୍କ ଝିଅଙ୍କର ଗୋଟେ, ଶାଶୁ ମାଙ୍କର ଗୋଟେ। ତାଙ୍କର ପୁରା ମାର୍କେଟ ଉଠେଇ ଆଣିଛନ୍ତି, କିନ୍ତୁ ଆମକୁ କିଏ ପଚାରେ?
ହଁ, ଏମିତି କହିବନି, ତୁମରଟା ସରପ୍ରାଇଜ ହେଇକି ଅଛି।
ସରପ୍ରାଇଜ।
ହେଲା।
ସରପ୍ରାଇଜ ହେଉଛି।
ଯାହାହେଲେ ବି ତୁମ ପାଇଁ ଟିକେ ନା ଟିକେ ଆଣେ, ସେମିତି କେହି କହିପାରିବେନି ମତେ। ଲୋ ମିନି ବେଲ୍ଟ।
ମୋର ଦେଖୁନା, ଚାର୍ଜରଟା ଅଛି ନା ଅଛି? ଆଉ ମୋର ଭଦ୍ରାକ୍ଷ ମାଳ ଅଛି ନା? ଦେଖନ୍ତୁ ଦେଖନ୍ତୁ, ଚୋରି କରୁଛି କେମିତି, ଦେଖନ୍ତୁ ଦେଖନ୍ତୁ ଚୋରକୁ।
ଚୋରି କରୁନି ମୁଁ, ଚୋରି କରେନି, ତୁମେ ଜାଣିଛ। ମୁଁ ଏବେ ତୁମକୁ ଦିଏ।
ଆଉ କିଛି ନାହିଁ, ଅଣ୍ଡାଳି ବୁଲନି ବ୍ୟାଗରେ।
ନାଇଁ, କାଳେ କଣ ନିନିର ରହିଯାଇଥିବ। ଆଉ ସବୁ ପୁରେଇ ଦିଅ, କାଲି ପଳଉ। ତାଙ୍କ ଘରୁ ତାଙ୍କୁ ଖେଦା ହଉଛି କେଜାଣି।
ଆଜ୍ଞା।
ଆଜି ରୁଟି ହବନି।
ହବନି? କ'ଣ ଖାଇବା?
କ୍ୟାମେରାଟା ତା ଆଡ଼କୁ ବୁଲାଅ।
ଆଜି କ'ଣ ପାଇଁ ରୁଟି ହବନି ବାବା?
ଆଜି ପୁରା ଠାକୁର ଅଛନ୍ତି।
ଓ, ଆଜି ସୋମବାର ତ, ସେଥିପାଇଁ ରୁଟି ହବନି କହୁଛନ୍ତି। ରୁଟି ହବ, କିନ୍ତୁ ସେ ଜାଣିନାହାନ୍ତି ଆଉ।
ରୁଟି ନହେଲେ ଆମ ଘରେ ମହାଭାରତ।
ଆଣିଥିଲେ, ଏଟାକୁ ଖାଇ ଦେଇକି ଏତିକି ଦୁଇଟା ଛାଡ଼ି ଦେଇଛନ୍ତି, କହୁଛନ୍ତି ଆଉ ଖାଇବିନି।
ଏଇ ନାଇଟିଟା ବହୁତ ପସନ୍ଦ।
ଦେଖ।
ମତେ ଭଲ ଲାଗୁଛି ପିନ୍ଧିଲା ବେଳକୁ।
ଦେଖ।
ଦେଖନ୍ତୁ ତାଙ୍କର ଖେଳନା।
ଆଉ ମତେ ସବୁବେଳେ ଗୋଲ ନାଇଟି ହିଁ ଭଲ ଲାଗେ। ମୁଁ ମାନେ ଏତେ ଡିଜାଇନ ବାଲା ମତେ ଏମିତି କଟା ବାଲା ପସନ୍ଦ।
ସେଟା ଡକ୍।
ଦେଖ।
ଏଟା ହେନ୍।
ଆରେ, ଏପଟେ ବୁଲାଅ।
ଏଟା କ୍ରକୋଡାଇଲ୍। ଦେଖନ୍ତୁ।
ମୋର ସବୁବେଳେ ଗୋଲ ନାଇଟି, ମତେ ଗୋଲ ନାଇଟି ହିଁ ପସନ୍ଦ। ମାନେ ସିମ୍ପଲ, ପୁରା ୱାନ୍ କଲର୍ର ଥିବ। ଆଉ ବେଶୀ ମାନେ କ'ଣ କହିବି, ମାନେ ବେଶୀ ଡିଜାଇନ ବାଲା ମତେ ପସନ୍ଦ ନାହିଁ, ଆଉ କଟା ବେକ ବାଲା ମତେ ପସନ୍ଦ।
ତାଙ୍କ ବକ୍ତବ୍ୟ ଟିକେ ଶୁଣି ଦିଅନ୍ତୁ। ନାଇଟି ଉପରେ ବକ୍ତବ୍ୟ ରଚନା ଲେଖିବେ।
ନାଇଟି ସହିତ ନାହିଁ, ମତେ ଅଧିକା ମାନେ
ତୁମେ ନାଇଟି ଉପରେ ରଚନା ଲେଖୁଛ ଏଠି ବସିକି ଆଉ।
ମତେ ଯେମିତି ଭଲ ଲାଗେ, ମତେ ଟିକେ ସିମ୍ପଲ ଜିନିଷ ବେଶୀ ଭଲ ଲାଗେ। ଆଉ ବେଶୀ ଡିଜାଇନ ନାହିଁ।
ଦେଖନ୍ତୁ ମୋ ପୁଅର ଆମ୍ବ, ସେ ପୁରା ବହୁତ ଖୁସି ଅଛି ଆମ୍ବ ଦେଖିକି।
ବ୍ଲାଉଜଟା କେମିତି ହେଇଛି?
ମୁଁ ଦେଖେଇ ଦେଇଛି। ବ୍ଲାଉଜଟା ବି କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ।
ମାନେ ଯେତେ ବ୍ଲାଉଜ ଆଣିଲେ ବି ମତେ ହଉନି।
ସେ ଦିନକୁ ଦିନ ମୋଟା ହେଇଯାଉଛନ୍ତି, ତାଙ୍କର ହଉନି ଟିକେ।
ପଡ଼ି ଯାଉଛି ବ୍ଲାଉଜଟା, ପଡ଼ି ଯାଉନି ମାନେ। ଆଜି ମାନେ 3500 ଟଙ୍କା ସରିଗଲା।
ଏ ମାର୍କେଟ ଯାଇକି 3500 ଟଙ୍କା ଖର୍ଚ୍ଚ କରିକି ଆସିଛନ୍ତି। ହଉ।
ମେନ୍ ପରିବା ବହୁତ ରେଟ୍ ଅଛି। ଆଜି ଜହ୍ନି ଫହ୍ନି ଅଣା ହେଇଥିଲା।
ପରିବା ରେଟ୍ ରହୁଛି।
ଓକେ ଫ୍ରେଣ୍ଡସ୍, ଆମେ ଏବେ ଖାଇବୁ, ଖାଇକି ଟିକେ ଶୋଇବୁ। ଥକରା, ପୁରା ଟାୟାର୍ଡ଼ ହେଇଯାଇଛୁ। ଦେଖୁଛନ୍ତି ତ କେମିତି ଦେଖାଯାଉଛି। ମୋର ଏମିତିରେ ବି ଦେହ ବହୁତ ଖରାପ। ମାନେ ଦେଖେଇଲି ସେଇ ମେଡ଼ିସିନ ଷ୍ଟୋରରେ, କହିଲେ କି ମାନେ ଗ୍ୟାସ୍ ପ୍ରବଳ ହେଇଯାଇଛି, ମୁଣ୍ଡକୁ ଉଠି ଯାଇଛି, ବାନ୍ତି ସେଥିପାଇଁ ସାଙ୍ଗେ ସାଙ୍ଗେ ହେଇଯାଉଛି। ମୁଁ ଆଜି କିଛି ବି ଖାଇନି ମାର୍କେଟରେ, କିଛି ବି ନାହିଁ, ପାଣି ଠୋପେ ବି ପିଇନି। ଜମା ବି ଭଲ ଲାଗୁନି, ମୁଣ୍ଡଟା ମାନେ ବହୁତ ଜୋରେ ବିନ୍ଧୁଛି। Okay, bye, good night, sweet dream. Do not forget like, share, comment and subscribe my YouTube channel.